ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ଠାନେ କରୋନା ପଜିଟିଭ ମାନଙ୍କର ଲାଗି ବହୁତ ଦିନୁ ବରପାଲି ଅଞ୍ଚଳ ଦାବି ହେଇ ଆସୁଥିଲା, ହେଲେ ଆଜି ତାର ସୁଫଳ ହେଇଛେ। ଆଜି ବରପାଲି ହସ୍ପିଟାଲନୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଦ୍ୱାରା କରୋନା ବାହୀ ଏମ୍ବୁଲେନ୍ସ ଉଦ୍ଘାଟନ ହେଇଯାଇଛି। ଆର୍ ଇ ଏମ୍ବୁଲେନ୍ସ ଲାଗି ବହୁତ ଜଲ୍ଦି ଟୋଲ୍ ଫ୍ରି ନମ୍ବର ଜାରି କରାଯିବା। ବହୁତ ଜଲ୍ଦି ଜିଲ୍ଲାର ସବୁ କୋଭିଡ ଟୀକା କେନ୍ଦ୍ରମାନଙ୍କୁ ଟୀକା ବହୁତ ପରିମାଣନୁ ଯୋଗାଇ ଦିଆଯିବା ବୋଲି ଉଚ୍ଚ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିବାର ମନ୍ତ୍ରୀ କହିଛନ୍।
ସରକାରୀ ଆମ୍ବୁଲାନ୍ସ ରହିଛି, କିନ୍ତୁ ଗୋଟିଏ ସମୟରେ ବହୁତ ଗୁଡ଼ିଏ ପେସେଣ୍ଟ ଆମର ଏମର୍ଜେନ୍ସି ସିରିୟସ୍ ହେଇଯାଉଛି, ଯେଉଁଥିଲାଗି ତାର ମାନେ ଗାଡ଼ି ସର୍ଟ ମାରୁଛି। ସେଥିପାଇଁ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଯେଉଁ ଦିଆହେଇଛି, ସେଟାକି ସୁବିଧାରେ ବହୁତ ଲୋକ ଟେଷ୍ଟ ବି କରିପାରୁନାହାନ୍ତି। ଗାଁରେ ଗାଡ଼ି ମିଳୁନି, ମାନେ କରୋନା ପଜିଟିଭ୍ ଯଦି ଲକ୍ଷଣ ଦେଖାଗଲା ବୋଲେ ଗାଡ଼ି ଯାଇକିରି ସେ କରୋନା ପଜିଟିଭ୍ ପେସେଣ୍ଟ ଆଣିକି ଟେଷ୍ଟ କରା ଡାକ୍ତରଖାନାରେ, ଏମର୍ଜେନ୍ସି ପେସେଣ୍ଟ କି ବରଗଡ଼ କି ଗାଁରୁ CHC ପର୍ଯ୍ୟନ୍ତ ଆଣବା। ଦୁଇ ନମ୍ବର।
ଆଜି ଆମର କୋଭିଡ ପେସେଣ୍ଟମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖିକରି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହଯୋଗରେ ଆମେ ବରପାଲି ହସ୍ପିଟାଲରେ ଆମ୍ବୁଲାନ୍ସର ଉଦ୍ଘାଟନ ରଖିଛୁ, ଯାହାଦ୍ୱାରା ଆମର ପେସେଣ୍ଟମାନଙ୍କର ସୁବିଧା ହେଇପାରିବ। ଗୋଟେ ଆମ୍ବୁଲାନ୍ସ ଆଗରୁ ଥିଲା, ସେଥିରେ ଗୋଟେ ପେସେଣ୍ଟ ଗଲେ ଆଉ ଜଣଙ୍କର ଅସୁବିଧା ହେଉଥିଲା। ସେଥିର୍ଲାଗି ଆଜି ଉଦ୍ଘାଟନ କରିକିରି ଆମେ ସେକେଣ୍ଡ ଆମ୍ବୁଲାନ୍ସ, ଯାହାଦ୍ୱାରା ସମସ୍ତଙ୍କର ସୁବିଧା ହେଇପାରବା, ସେଥିର୍ଲାଗି ଆମ୍ବୁଲାନ୍ସ ଆଣିଛୁ। ଆଉ ଅକ୍ସିଜେନ୍, ସାନିଟାଇଜର, ସ୍ପ୍ରେ ମେସିନ୍ ସବୁ ପ୍ରକାର ସୁବିଧା କରିଛୁ।